ଆଣିଛି।
ଅଜା ମୋର ପଳେଇ ଆସିଲେ ତାଙ୍କ ଘରୁ। ସେଥିପାଇଁ ସେମାନେ ଏତେ ମନ ଦୁଃଖ କରିକି ଅଜା ଆସିଛନ୍ତି, ଛାଡ଼। ଅଜା, ଆପଣ ମନ ଦୁଃଖ କରିକି ଆସିଲେ ନା ଖୁସିରେ ଆସିଲେ? ମୋତେ ଯୋଉ ଛାଡ଼ିକି ଆସୁଛନ୍ତି, ମନ ଦୁଃଖ ହଉନି? ମୋତେ ଯୋଉ ଛାଡ଼ିକି ଆସିଲେ, ମନ ଦୁଃଖ ହଉନି?
ମନ ଦୁଃଖ କାହିଁ ଲାଗିବ?
ମୋତେ ଛାଡ଼ିକି ଆସିଲେ ଯେ। ଅଜା ବାହାରିଛନ୍ତି ଆମର, କୁଆଡ଼େ ଯିବେ? କଳକଳା ପଳେଇବେ ନାଇଁ କି? ଅଜା ତାଙ୍କ ଗାଁକୁ ପଳେଇବାକୁ ବାହାରିଛନ୍ତି। କୋଉଥିପାଇଁ ଅଜା ଯିବେ ହେରି? ଆପଣ କଣ ପାଇଁ ଯିବେ? ହଠାତ୍ କିନା ବାହାରିଲେ?
କଣ ପାଇଁ ବାହାରିଲି? ତା ଛୁଟିଆ।
ଛୁତିକିଆ ହେଇଯିବ ନା, ସେଇଥିପାଇଁ ଆପଣ ଯିବେ ହେରି। ଓହୋ, ଆମ କଥା ମନେ ପଡ଼ିବ ତ?
ହଁ।
ହଁ।
ଦରକାର ଯଦି ଦେହ ଭଲ ରହେ, ଆସିବା, ବୁଲିକି ଯିବା।
ହଁ, ମୁଁ ଲକ୍ଷ୍ମୀ ପୂଜା ପଳେଇ ଆସିବେ।
ଯଦି ଭଲ ଲାଗେ ଦେହ, ଆଉ ଚାଲିବା ଗୋଟେ ଗାଡ଼ି କରିକି। ଆଉ ମନ ଉଠିଲାଣି ଆଉ।
କହିବେ। ଫୋନ କରିବେ ମତେ, ମୁଁ ଗାଡ଼ି ପଠେଇବି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଫୋନ କରିବେ ଯେ ଝିଅ ମୁଁ ଯିବି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇବି। ଆପଣ ଆସିବେ, ହଁ, ଲକ୍ଷ୍ମୀ ପୂଜା ବୁଲିକିନା ଯିବେ।
ମୁଁ ଖାଲି ଯାଏ, ସେଠିକି ଯାଏ।
ଅଜା ମୋର ପଳେଇବେ, ମୋର ଭାରି ଦୁଃଖ।
କଣ କରିବା? କେତେ ଆଡ଼େ ଚିନ୍ତା ମୁଣ୍ଡରେ ପଶିଯାଉଛି। କୁଚାକୁ ଘର କରିଦେବି ନା ଗୋଟା ଗାଡ଼ି କିଣିବି?
ଅଜାଙ୍କର କେତେ ଚିନ୍ତା।
ହେଲା।
ସାତଟା।
ଲଗେଇବା ଆଉ।
ହଁ, ଆଉ ଏକ୍ସିଡେଣ୍ଟ ହେଇଥିଲା, ଏକ୍ସିଡେଣ୍ଟ।
ଟିକେ ହଁ ଏଇଟା ପକା।
ତାଙ୍କ ସହିତ ଏବେ ଆମେ ଚାଲିଲୁ ବୁଲି ବୁଲି, ମାନେ ତାଙ୍କ ଘରକୁ ଏବେ ଆମେ ଯାଉଛୁ। ଅଜା ମୋର ମନ ଦୁଃଖରେ ମତେ ଛାଡ଼ି ଚାଲି ଯାଉଛନ୍ତି।
ଆସିଲା, ଆସିଲା।
ଆପଣ ତ ଛାଡ଼ି ଚାଲି ଯାଉଛନ୍ତି।
ବଢିଆ ଜାଗା ହଉଛି ଆଉ, ବଢିଆ ଜାଗା ଆଉ।
ଆସିଲା ଦିନ ଦେଖିନଥିଲେ କି?
ମୋ ବାପାଙ୍କୁ ଛାଡ଼ିବାକୁ ଯାଉଛି।
କି ଫେସ୍ ଆମର କେମିତି ଦେଖାଯାଉଛି! ମୁହଁରେ କିଛି ବି ଲଗା ଲଗି ନାହିଁ, ଖାଲି ଶାଢ଼ୀ ପିନ୍ଧିକି ଚାଲିଲୁ ବାହାରି। ଗୋଟେ ଗାଡ଼ି ଯାଉଛି, ଗାଡ଼ି ଉପରେ ଜଣେ ଶୋଇଛନ୍ତି। ଏତେ କଷ୍ଟ ତାଙ୍କୁ ହେଇଛି ଯେ ସେ ନିଦରେ ଶୋଇ ପଡ଼ିଛନ୍ତି। ମାନେ ଆଳୁ ବସ୍ତା ଆସିବନି, ସେ ନିଜେ ଆସିବେ ହେରି। ଦେଖିପାରୁଥିବେ।
ଚକା ବାନ୍ଧି ପକେଇ।
ମାଙ୍କଡ଼ ନା?
ହାତୀ ବି ଯାଉଛନ୍ତି ପୋଷ୍ଟର।
ଅନ୍ଧାର ହେଇଗଲାଣି।
ଏଇଟା ଗୋଟେ ତିଆରି ହେଲା, ସେଇଟା ଠିକ ହେଇଗଲାଣି ହାତୀଟା। ଯଦି କହିଲେ ତ ବଳ ଦବାର ନଥିଲା, ବଳ ଦେଲେ ନା ଅଲଗା କଲର ଗୋଟେ ହେଇଥାନ୍ତା, ଜଣା ପଡ଼ିଯାଇଥାନ୍ତା।
ଯାଉଛେ ସୋରିଷିଆପଦା ଜଙ୍ଗଲ।
ସୋରିଷିଆପଦା ଜଙ୍ଗଲ।
ରାତିରେ ଆସୁନି।
ଅଜା, ଏ ଜଙ୍ଗଲଟା କେତେ ବର୍ଷ ହେଲାଣି?
ଆଜି ଇଆଡ଼େ ବର୍ଷା ହେଇଛି।
ନାଇଁ, ପାଣି ଗୋଟେ ଯାଉଛି ଝରଣାର।
ଆମ ପଛରେ କି ଆଗରେ କାହିଁ ଗୋଟେ ଗାଡ଼ି ଦେଖାଯାଉନି?
ଆଗରେ ବା ଗୋଟେ।
ଆମେ ଖାଲି ଦି ଜଣ ଯାଉଛୁ ନା।
ଏତେ ବଡ଼ ହେଲାଣି, ଆଉ କୌଣସି ଗାଡ଼ି ଆସିବ ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ବସ୍ ଯାଉଛି କଥା ତ, ଆଉ କୌଣସି ଗାଡ଼ି ଆସିବନି ତା ଇଚ୍ଛାରେ।
ନାହିଁ, ରାତି।
ଆଜି ଆପଣ ପହଞ୍ଚିଗଲେ ନା?
ଆଚ୍ଛା, I.
ହଁ।
I.
ସେ ଜେଜେମା।
ଆଉ ଟିକେ ଆଗକୁ ଆଇଥାନ୍ତୁ, ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ପଚାରିଲୁ ତ ଭୁଲ ହେଲା। ମୁଁ ତାକୁ କହୁଥିଲି କୋହ୍ଲା ଟିକେ ବୁଲିଯିବା।
ଆଜି ଯିବି। ଆଇଥିଲା ଖୁସିରେ ତୋର ଖାଇ ପିଇ।
ଆଇଛ, ଶୁଣ, ମୁଁ କହୁଛି, ମୋ କଥା ଟିକେ ମାନ।
ଆଜ୍ଞା।
ଜମା ଜଙ୍ଗଲ ବାଟରେ ହାତୀ ପ୍ରବଳ।
ମୋର ଜମା ଇଚ୍ଛା ନାହିଁ ଆଜି ଯିବା ପାଇଁ। ମୋର ଇଚ୍ଛା କାଲି ସକାଳେ ଯିବା ପାଇଁ।
ଆଉ ରହିଯା।
ହଁ।
ରଖିବେନି ପରା।
ଖାଇ ପିଇକି କଣ ଶୋଇଯିବେ ଖାଲି ରାତିରେ, ସକାଳେ ଯିବେ।
ମୋ ପୁଅ ପରୀକ୍ଷା ଦବ।
ତାଙ୍କ ଡ୍ରାଇଭରକୁ କହିଲ, ନହେଲେ ଜମା ରହିବନି ସେ। ସେ କଣ୍ଡିସନ କରି ଯାଇଛି, ଯିବି ମୁଁ ଆଜି ପଳେଇ ଆସିବି। ରାମ୍ପି ଦବ।
ତମ ଗାଡ଼ି ନା କି?
ରାମ୍ପି ଦବ।
ଆମ ଗାଡ଼ି। ଏ ହେ।
ବାପୁନାଟା ଖାଲି କହିବୁ ରେଞ୍ଚିଟା ଦିଅ, ଟାୟାର ଖୋଲିବା ରେଞ୍ଚିଟା।
ଏଇ ଡିକି ବନ୍ଦ କରିଦେବି? ନାଇଁ, କିଛି ନାହିଁ ଯେ। ଏଇଟା ଗୋଟେ କଣ ଗୋଟେ କଲନି, ଏଇଟାର ଅବସ୍ଥା।
ଏଟା ଦିଆଯିବ, ଏଟା ପଛରେ, ଏଟା ଥାଉ। ଯାଇଛନ୍ତି ଆଣିବାକୁ।
ଏଇଟା ନେଲ, ମୁହଁଟା ପୋଛ।
ଆଉ ଯା, ନଗା ନଗେଇ ଆସ, ଖାଇଦିଅ।
ଚା ଟିକେ ପିଇଦିଅ।
ନା, ହଁ, ଭଲ ବାଟ ସେଟା।
ହଁ।
ଗାଁ ଭିତରେ ଭିତରେ ପଶି ପଳେଇବ ଆଉ ନଅଟା ଦେଇକି ଚାଲିଯିବ। ଯାଇକି ଭୁବନ ମଙ୍ଗଳା।
ସେ କିଛି ବୁଝିପାରୁନି।
ସିନା ବୋଉ କାହିଁକି କହୁଛି?
ଆଉ ସିଏ କିଏ? ଇଏ ତମର ତ ସେ ଚଷମା ପାଇଁ ଯାଇଛି।
ମା ପାଇଁ ଖାଇଲେନି?
ଏ ଦେଖିବ ସେ ଅଜା।
ମା ଖାଇବେନି?
ଇଏ ମାଉସୀ।
ମୁଁ କାହା ଭଳିଆ ଦେଖାଯାଉଛି? କଣ ଭାଉଜ ନା ମାଉସୀ? ମାଉସୀ।
ମାଉସୀ ସିଏ। ଆରେ ସେ ମାଉସୀ ନୁହଁ। ଆଉ ସେ କିଏ? ହଁ, ଭାଉଜ। ହଁ, ସେ ଭାଉଜ।
ହଲୋ ମଉସା, ପଳେଇଲେ ତ ମୁଁ ମୁଣ୍ଡିଆ ମାରିବି। ମୁଁ ସେ ଖାଉଛି ଚକା ହାତଟା ପକେଇ। ମୁଁ କଣ କରିବି? ଭଲ ଲାଗୁଛି ମାନେ।
ଲଗା ହେଇନି, ଆଗକୁ ଦେଇଦେ, ଆଗକୁ ଦେଇଦେ, ଆଗକୁ।
ଭୁବନ ନା ବାପରେ, କେଡ଼େ ବଡ଼ ହଉଛି ମାର୍କେଟ। ମାନେ ମାର୍କେଟ ସରିନି? ଓହୋ। ପୁରା ଭୁବନେଶ୍ୱର ମାର୍କେଟ ଭଳିଆ ହେଇଛି ତ, ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଭଳିଆ ହେଇଛି। ସାଇଡ୍ ସାଇଡ୍ ସବୁ ଲୋକ ଦୋକାନ। ହଁ।
ଫାଇନାଲି ଅଜା ଆଜି ପଳେଇଲେ। କିଛି ଭଲ ବି ଲାଗୁନି, ମନ ବି ବହୁତ ଦୁଃଖ, ଇଚ୍ଛା ହେଉନି କରିବା ପାଇଁ। ଅଜା ଯାଇନଥାନ୍ତେ, ଅଜାଙ୍କର ହଠାତ୍ କିନା ମନ ହେଲା, କହିଲେ ନାଇଁ, ମୋ ଦିଅରଙ୍କ ପୁଅ ହେବା, ପୁଅ ତ ହେଇଗଲା, ଗୋଟେ ଖୁସି କଥା ମୋ ଦିଅରର। ତ ସେ ମଳାସୁରଙ୍କ ପୁଅ ସେ, ତ ତାଙ୍କର ପୁଅ ହେଲା, ତ କାଳେ ଛୁଆନ୍ତି ହେଇଯିବ ବୋଲି ଅଜା ପଳେଇଲେ। ଟୋଟାଲି ଭଲ ଲାଗୁନି, ଜମା ଭଲ ଲାଗୁନି। ଅଜା ପଳେଇଲେ, ଅଜାଙ୍କୁ ଯାଇକି ଆମେ ଛାଡ଼ିକି ଆସିଲୁ। ଆସିକି ମୁଁ ଏଇନା ଅଟା ଚକଟୁଛି ଟିକେ ନାକୁ, କିଛି କରିବାର ନାହିଁ। ରୁଟିକୁ କ୍ଷୀର ଆଉ ଡାଲମା ଅଛି ସକାଳର, ଖାଇଦେବୁ। ଇଚ୍ଛା ଏ ତ ଖାଇବେ କି ନ ଖାଇବେ, ମା ବହୁତ କାନ୍ଦୁଛନ୍ତି ବସିକି, ଭଲ ବି ଲାଗୁନି। କ'ଣ କହିବି, ମନ ମାନେ ଏତେ ଦୁଃଖ କହିବା କଥା ନୁହେଁ। ବହୁତ ଦୁଃଖ ହେଉଛି। ସକାଳଠୁ ଆରମ୍ଭ କରି ରାତି ଶୋଇଲା ପର୍ଯ୍ୟନ୍ତ ଟୋଟାଲ୍ ଟାଇମ୍ଟା ମୋର, ମୋ ପୁଅର, ମାନେ ଅଜାଙ୍କ ଇଏରେ ଟୋଟାଲ୍ ଟାଇମ୍ଟା ମୋର ଯାଏ ହେରି। ଅଜା ବସିଥିବେ, ମୁଁ ଯାଇ ତାଙ୍କ ପାଖରେ ବସି ପଡ଼ିବି, ଅଜା ଗେଲ କରିଦେବି ଅଜାଙ୍କୁ। ଫାର୍ଷ୍ଟ ଛାଡ଼ନ୍ତୁ, ତାଙ୍କ ଘରକୁ ସେ ଯିବେ ନା, ଝିଅ ଘରେ ଆଉ ବି କେତେ ଦିନ ରହିବେ, ପଳେଇବେ ସେ। ମୁଁ ତାଙ୍କୁ କହିଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ତୁମେ କହିବ ଯେ ନାଇଁ ମୁଁ ଯିବି ତୋ ପାଖକୁ, ସେତେବେଳେ ଗାଡ଼ି ପଠେଇକି ନେଇ ଆସିବି ଅଜା। କିନ୍ତୁ ବହୁତ ମନେ ପଡ଼େ ଅଜାଙ୍କ କଥା, ବହୁତ ମନେ ପଡ଼ିବ ମୋର, ପୁଅର, ଆଙ୍କର, ମାଆଙ୍କର, ସମସ୍ତଙ୍କର ମନେ ପଡ଼ିବ। ଅଜା ଯେମିତି ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇଯାଇଥିଲେ। ହଉ, ଯାଉଛି ରୋଷେଇଟା ସାରିଦିଏ, ନହେଲେ ଲେଟ୍ ହେଇଯିବ, ତ ଖାଇବାକୁ ଅସୁବିଧା ହେବ। ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।